ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ଶିଳାନ୍ୟାସ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିବା ପରେ ତା ସହିତ ଏକ ଯୋଉ ଆମ୍ବ ଚାରା ରହିଛି ତାକୁ ମଧ୍ୟ ରୋପଣ କରିଥିଲେ। ଏ ପରିସରରେ ଦାସପାଟିଆର ଯୋଉ ରହିଛି ଡିଭାଇନ୍ ଲାଇଟ୍ ହାଉସ୍, ଏଇ ଯୋଉ ପ୍ରୋଜେକ୍ଟଟି ଆରମ୍ଭ କରିବାକୁ ଯାଉଛି ଏ ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ, ତାକୁ ମଧ୍ୟ ସେ ଏଠାରେ ଉନ୍ମୋଚନ କରିଛନ୍ତି ଏବଂ ବର୍ତ୍ତମାନ ଆଉ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟ ଯୋଉ ମଞ୍ଚ ରହିଛି ସେଠାକୁ ଯାଉଛନ୍ତି। ବର୍ତ୍ତମାନ ଇଏ କାର୍କେଟର ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଉଭଳି ଭାବରେ ରାଷ୍ଟ୍ରପତି ବର୍ତ୍ତମାନ ଆସି ଏଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଚାରା ରୋପଣ କରିଛନ୍ତି, ତା ସହିତ ଯୋଉ ଡିଭାଇନ୍ ଲାଇଟ୍ ହାଉସ୍ ତା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ କୋଉଭଳି ଭାବରେ ଯେତେବେଳେ ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତା ସହିତ ଯୋଉମାନେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯୋଉମାନେ ସଦସ୍ୟ ଅଛନ୍ତି, ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଏବଂ ସ୍ୱାଗତ କରିଥିଲେ। ଏବଂ ତା ସହିତ ବଡ଼ କଥା ହେଉଛି, ତାଙ୍କୁ ନିଜ ପରିବାରକୁ ଯେତେବେଳେ ଆସିଛନ୍ତି ସେତେବେଳେ ସମସ୍ତେ ଚାହୁଁଥିଲେ କିଭଳି ଭାବରେ ତାଙ୍କ ସହିତ ଭେଟିବା ପାଇଁ। ଏବଂ ଆଜି ଯଦି ଦେଖିବା ତାହେଲେ ଦିନ ତମାମ ସେ ବ୍ରହ୍ମକୁମାରୀ ମାନଙ୍କ ସହିତ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଠାରୁ ଦିନ 2ଟା 2:30 ପର୍ଯ୍ୟନ୍ତ ସେ ଏଠାରେ ରହିବେ ଏବଂ ଏଠାରେ ଆଲୋଚନା କରିବେ। ଯୋଉ ସଭାଟି ରହିଛି ସେ ସଭାରେ ମଧ୍ୟ ସେମାନେ ସମସ୍ତେ ଉପସ୍ଥିତ ରହିବେ। ତା ସହିତ ଯୋଉଭଳି ଭାବରେ କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯଦି ଦେଖିବା ତାହେଲେ ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୋଉ ଡିଭାଇନ୍ ଲାଇଟ୍ ହାଉସଟି ତିଆରି କରାଯାଉଛି ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି ଏବଂ ନିଜ ପରିବାର ସଦସ୍ୟ। ସେ ପରିବାର ସଦସ୍ୟ ଯେତେବେଳେ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ତ ସେମାନେ ନିହାତି ଭାବରେ ବେଶ ଖୁସି ଅଛନ୍ତି। ଏବଂ ଏଇ ଯୋଉ ଚାରା ଗଛଟି ରହିଛି, ଏଇ ଆମ୍ରପାଲି ପ୍ରଜାତିର ଆମ୍ବ ଗଛଟି, ତାକୁ ମଧ୍ୟ ଏଠାରେ ରୋପଣ କରିଛନ୍ତି। ଆମେ ଯିବା ଯୋଉମାନେ ଏଠାରେ ଅଛନ୍ତି। ଆଜି ରାଷ୍ଟ୍ରପତି ମ୍ୟାଡାମ ଯିଏକି ଆପଣ ପରିବାରର, ସିଏ ଆସିଲେ, ଚାରା ରୋପଣ କଲେ, କେତେ ଖୁସି ଆପଣ ଲାଗୁଛି?
ବହୁତ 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 ଖୁସି ଲାଗୁଛି। ଯାହା ହଉ ସେ ଆମ ପାଖକୁ ଆସିକିରି ସିଏ ଆମ ପାଖରେ ଗୋଟେ ଆମ୍ବ ଗଛ ଲଗେଇଛନ୍ତି। ଆମେ ଏନିହାଉ ତାକୁ ବଡ ହେବା ପର୍ଯ୍ୟନ୍ତ, ପୁରା ଫଳ ହେବା ପର୍ଯ୍ୟନ୍ତ ପୁରା ରଖିବୁ। ଆଉ ଦିନା ଦିନ ଆଉଥରେ ସିଏ ଆସିବେ ଆଉ ଦେଖିବେ, ସେ ଖୁସି ହେବେ ଯେ ବାহ, ମୁଁ ଏଇଠି ଗଛ ଲଗେଇଥିଲି ଏବଂ ଏବେ ସବୁ ଫଳ ଫଳୁଛି ବୋଲିକିରି। ତେଣୁ ଆମେ ସମସ୍ତେ ଖୁସି। ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେତେ ବି ଭାଇ ଭଉଣୀ ଅଛନ୍ତି ସମସ୍ତେ ଖୁସି। ଆମେ ମାସେ ଦେଢ ମାସ ହେଲାଣି ଏଇ ଜାଗାରେ ଆସିକିରି ଏ ଜାଗାକୁ ସମତଳ କରିକିରି ଏ ଜାଗାରେ ସବୁ ବାଲି ଫାଲି ସବୁ ପୋତିକିରି ଗଛ ଲଗେଇବାର ବ୍ୟବସ୍ଥା କରିଥିଲୁ ଆମେ ଏବଂ ବହୁତ ଭଲ ଲାଗୁଛି ଆମକୁ। ଯାହା ହଉ ମ୍ୟାଡାମ ଆସିକିରି ଆମ ଏଇ ପବିତ୍ର ଭୂମିକୁ ସେ ଆସିକିରି ଧନ୍ୟବାଦ ଦେଲେ ଆମକୁ, ଆମେ ବହୁତ ଖୁସି।
ଏଇ ଆମ୍ବ ଚାରାର ଦାୟିତ୍ୱରେ ଜଣେ କିଏ ଯାହାହେଲେ ରହିବେ, କାରଣ ଆପଣ ତାର କିଭଳି ସେବା ଯତ୍ନ ନେଇପାରିବେ?
ମୁଁ ଧୀରେନ ଭାଇ, ମୁଁ ଦାୟିତ୍ୱରେ ଅଛି। ମୁଁ ରାଷ୍ଟ୍ରପତି ମହୋଦୟଙ୍କର ଗଛ ଆଉ ସେଠି ରାଜ୍ୟପାଳ ମହୋଦୟଙ୍କର ଗଛ ବି ଲଗାଇଛି। ଦି ଜଣ ଦିଟା ଗଛକୁ ମୁଁ ଡେଲି ରକ୍ଷଣାବେକ୍ଷଣ କରିବି ଏବଂ ପାଣି, ଖତ, ସାର ସବୁ ମୁଁ ଦେବି। ଏ ଆମର ଇଚ୍ଛା ଅଛି। ଆଉ
ଯେତେବେଳେ ଶିଳାନ୍ୟାସ କରାଗଲା, ଏତେ ବଡ ଗୃହ ନିର୍ମାଣ ହେବାକୁ ଯାଉଛି ଏବଂ ଅନୁଷ୍ଠାନ ପକ୍ଷରୁ, ସେ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ଯିଏକି ଆପଣ ପରିବାର ସଦସ୍ୟ, ଯିଏକି ଆପଣଙ୍କ ଭଉଣୀ, ତ କେତେ ଖୁସି ଆପଣମାନେ ଇଏ ଯୋଉ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି?
ବହୁତ ଖୁସି। ସମସ୍ତେ ଖୁସିରେ ତାଙ୍କ ପାଦ ତଳେ ଲାଗୁନି, ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଉମଙ୍ଗ ଉତ୍ସାହ ଖୁସିରେ ସହିତ ସେବା କରୁଛନ୍ତି ଏବଂ ତାଙ୍କର ଅପେକ୍ଷାରେ ସମସ୍ତେ ଆମେ ଥିଲୁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସିଏ ଆମ ସହିତ ଆଗରୁ ମଧ୍ୟ ଜଡ଼ିତ ଅଛନ୍ତି। ଏବଂ ମୁଁ ହଉଛି ତାଙ୍କ ଘର ପାଖରେ ବାଦାମ ପାହାଡ଼ ତାଙ୍କ ଘର। ମୁଁ ତାଙ୍କ ସହିତ ଆଗରୁ ମଧ୍ୟ ମୋର ସମ୍ପର୍କ ଅଛି। ସେ ମତେ ଆମ ଗାଁର ଭାଇ ମଧ୍ୟ କହନ୍ତି। ଯୋଉଠି ଦେଖାଗଲେ, ସେ ସମୟରେ ରାଜ୍ୟପାଳ ଥିଲା ସମୟରେ ମଧ୍ୟ ମୁଁ ଯେତେବେଳେ ତାଙ୍କୁ ଯାଏ, ତାଙ୍କ ପାଖକୁ ଯାଏ, ସେ ମତେ କହନ୍ତି ଯେ ଆମ ଗାଁର ସେ ଭାଇ ପିଲା ବୋଲିକିରି। ତେଣୁ ମୁଁ ବହୁତ ଖୁସି, ସେ ଆସିକିରି ଆମ ଏଇ ଡିଭାଇନ ଲାଇଟ୍ ଯୋଉ ବ୍ରହ୍ମାକୁମାରୀ ଆଶ୍ରମ ହେଲା, ଏଇଥିରେ ସିଏ ସୁନ୍ଦର ଗଛଟା ଲଗେଇଛନ୍ତି ଏବଂ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
ଆପଣଙ୍କୁ ଯେତେବେଳେ ଦେଖିଲେ କଣ କହିଲେ ଦିପଦ?
ସିଏ କହିଲେ, ଧନ୍ୟବାଦ ଭାଇ, ଆପଣ ମାନେ ଏଇଠି ଅଛନ୍ତି? ମୁଁ କହିଲି ଏଇଠି ଅଛି। ଯାହା ହଉ, ବହୁତ ଦିନ ପରେ ମୁଁ ଆସିଛି। ସେ ଏଇଭଳିଆ କହିଲେ।
ଆପଣଙ୍କ ଭାଷାରେ କିଛି କହିଲେ?
ନେ, ସେ ଆମ ଭାଷା କହିଲେ ତ ଆମ ମୟୂରଭଞ୍ଜ ଭାଷା ଯୋଉଟା, ହଁ, ଭଲ ଭାବରେ ଟିକେ ମାଟି ଦିଅ। ବଡ ଯୋଉ କୁଆଡେ ଗଲା ସେ ବଡ ଇଏଟାରେ ସେ ମାଟି କହିଲେ ମୁଁ ଛୋଟଟାରେ ଲଗେଇବିନି, ସେ ବଡଟା ଇଏଟା ଅଛି, ମୁଁ ଦେଖେଇ ଦଉଛି। ଏଇଟା ଏଇ ଦିଟା ଆମେ ରଖିଥିଲୁ। ଏଇଥିରେ ମାଟି ରଖା ହେଇଥିଲା। ଏଇ ଯୋଉ ମାଟି, ଏଇ ମାଟି ରଖା ହେଇଥିଲା। ମୁଁ ତାଙ୍କୁ ଦେଲି। ମୁଁ କହିଲି ମ୍ୟାଡାମ କୋଉଥିରେ? ସେ କହିବେ, ମୁଁ କହିଲି, ସେ କହିଲେ ଆରେ ମୁଁ ତ ସେପଟ ଗାଁଠୁ ଆସିଛି, ମୁଁ ବଡଟିରେ ମାଟି ପକେଇବି। ସେ ଏମିତି ବଡଟାରେ ଏଥିରେ ଏମିତି ମାଟି ପକେଇଲେ ଆଉ ସେ ବହୁତ ଖୁସି ଅନୁଭବ କଲେ। ସେ କହିଲେ ଯାହା ହଉ, ବହୁତ ଦିନ ହେଲାଣି ମୁଁ ଏଇ ଆମ ଓଡିଶା ଭୂମିରେ ଗଛ ପୋତିଛି। ତେଣୁ ସେ ବହୁତ ଧନ୍ୟବାଦ ଏବଂ ବହୁତ
ଆପଣ ପର୍ସନାଲି କଣ କହିଲେ ଜାଣିପାରିଲେ?
ପର୍ସନାଲି ସେ କହିଲେ ଭାଇ ଭଲ ଅଛନ୍ତି? ମୁଁ କହିଲି ହଁ, ଭଲ ଅଛି।
ହଁ, ଆଗରୁ ଚିହ୍ନା ପରିଚୟ। ସେ ଗାଁର ଲୋକ, ବାଦାମ ପାହାଡ଼ ମୋ ଘର। ସେ ହେଉଛନ୍ତି, ହଁ, ମୋ ଗାଁ ବାଦାମ ପାହାଡ଼। ସେ ଯୋଉ ସ୍କୁଲ କରିଛନ୍ତି, ସେ ହେଉଛନ୍ତି ସେ ପାହାଡ଼ପୁର ବୋଲି ସ୍କୁଲ। ସେ ସ୍କୁଲ ଆଉ ଆମ ଘର 2 କିଲୋମିଟର ମାତ୍ର। ସେ ଆଗରୁ ବହୁତ ଥର ଦେଖା ସାକ୍ଷାତ ହୁଏ ରାଇରଙ୍ଗପୁର, ଯୋଉ ତାଙ୍କର ହଉଛି ଯୋଉଠି ଘର, ଯୋଉଠି ସେ ଆଶ୍ରମକୁ ଆସିକରି ଜ୍ଞାନ ଯୋଗ, ରାଜଯୋଗ ଶିକ୍ଷା କରିଛନ୍ତି। ଯୋଉ ସୁପ୍ରିୟା ଭଉଣୀ ଯିଏ, ସିଏ ଆମର ମଧ୍ୟ ଭଉଣୀ, ତାଙ୍କଠୁ ଆମେ ରାଜଯୋଗ ଶିଖିଛୁ, ସେ ଭଉଣୀ ମଧ୍ୟ ଶିଖିଛନ୍ତି। ଆଉ ଜଣେ ଭଉଣୀ ଯିଏକି ଜୟନ୍ତୀ ଭଉଣୀ ବୋଲିକିରି, ସିଏ ବାଦାମପାହାଡ଼ କଲେଜରେ ଇଂଲିଶ ଲେକ୍ଚର, ସିଏ ତାଙ୍କୁ ରାଜଯୋଗର ଶିକ୍ଷା ଦେଇଥିଲେ ସେଇଠି।
ଭାବରେ ଇଏ ଶୁଣୁଥିଲେ ଯେ କୋଉଭଳି ଭାବରେ ରାଷ୍ଟ୍ରପତି ଆସିଲେ ଏବଂ ଯିଏ ତାଙ୍କର ଚିହ୍ନା ଲୋକ ତାଙ୍କୁ ମଧ୍ୟ ପଚାରି ବୁଝିଲେ ଯେ କେମିତି ଅଛନ୍ତି, ଆପଣମାନେ ଏଇଠି ଅଛନ୍ତି ଏବଂ କେତେ ସେ ପରିବେଶକୁ ଭଲ ପାଆନ୍ତି। ଏହା ହିଁ ପ୍ରମାଣିତ କରୁଛି ଯେ ଜଣେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଗଛ।
ନିହାତି ଜଗଦୀଶ, ଯୋଉ ଲୋକମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଖାସ କରି ଯେତେବେଳେ ରାଷ୍ଟ୍ରପତିଙ୍କର ଗାଁ ନିକଟର ଜଣେ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ, ତାଙ୍କର ଖୁସି ବାବଦରେ ମଧ୍ୟ ଆମେ ଶୁଣୁଥିଲୁ, କେତେ ଖୁସି, କେତେ ଉତ୍ସାହିତ ସେ ଅଛନ୍ତି। ଆଜି ରାଷ୍ଟ୍ରପତି ସେମାନଙ୍କ ପାଖକୁ ଆସିଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।